କୁମ୍ଭ ରାଶି। କୁମ୍ଭ ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ନୂଆ ଚିନ୍ତାଧାରା ଏବଂ ସୃଜନାତ୍ମକ ଶକ୍ତି ଆପଣଙ୍କୁ ବଢ଼ାଇବ। ମନ ସଚେତନ ଏବଂ ନିର୍ଭୟ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ ଆରମ୍ଭ ହେବା ସୁଯୋଗ ମଧ୍ୟ ମିଳିପାରେ। ଦଳ ସହଯୋଗୀଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗରେ ମଧ୍ୟମ ଲାଭ ମିଳିବ। ନିବେଶ କିମ୍ବା ବ୍ୟବସ୍ଥାପନାରେ ଆପଣ ଧ୍ୟାନ ଦେବା ଆବଶ୍ୟକ। ପାରିବାରିକ ଜୀବନରେ ଶାନ୍ତି ଏବଂ ସୁଖ ରହିବ। ଛୋଟ ମତଭେଦ ସହଜରେ ସମାଧାନ କରନ୍ତୁ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସାଥୀଙ୍କ ସହ ମଧୁର ଏବଂ ଆନନ୍ଦଦାୟକ ସମୟ ମଧ୍ୟ ବିତିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଯଦି ଧ୍ୟାନ ଦେଉଛନ୍ତି, ନିଶ୍ଚିତ ସଫଳତା ପାଇବେ। ପରୀକ୍ଷାରେ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ମଧ୍ୟମ ସ୍ତରରେ ଶାରୀରିକ ମାନେ ସ୍ତରରେ ଆପଣଙ୍କ ଶାରୀରିକ କ୍ଷମତା ବଢ଼ିବ। ଧ୍ୟାନ ଏବଂ ଯୋଗ ଆପଣଙ୍କ ପାଇଁ ଉପକାରୀ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଯାତ୍ରା ସଫଳ ହେବ। ନୂଆ ଲୋକଙ୍କ ସହ ପରିଚୟ ବଢ଼ିବ। ବ୍ୟବସାୟୀମାନେ ନୂଆ ସମ୍ପର୍କ ଏବଂ ଡିଲ୍ ପାଇବେ, ଲାଭ ମଧ୍ୟ ହେବ। ସପ୍ତାହ ଶେଷରେ ଆପଣଙ୍କ ମନରେ ସନ୍ତୁଷ୍ଟି ଏବଂ ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ଆପଣଙ୍କର ନୂଆ ଦିଗ, ନୂଆ ମୋଡ଼ ଖୋଲିବ। ଶୁଭ ଦିନ ହେଉଛି ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧଳା ଯଦି ଏବଂ ଶୁଭ ସଂଖ୍ୟା ମଧ୍ୟ ହେଉଛି ଆପଣଙ୍କର 4। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ।